ବର୍ତ୍ତମାନର ବଡ଼ ଖବର, ଓଡିଆଇ ବିଶ୍ୱକପ୍ 2023 ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଶିଖର ଧାୱନ କଲେ ଏହି ବଡ଼ ଭୁଲ, ଦଳରୁ ବାହାର ହେବା ନିଶ୍ଚିତ। ତେବେ ସେ କେଉଁ ଭୁଲ କରିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନ୍ୟୁଜିଲାଣ୍ଡ ଗସ୍ତରେ ଓପନର ଶିଖର ଧାୱନଙ୍କୁ ତିନିଟି ଦିନିକିଆ ସିରିଜ ପାଇଁ ଅଧିନାୟକ କରାଯାଇଥିଲା। ଏହି ସିରିଜରେ ଟିମ୍ ଇଣ୍ଡିଆକୁ 1-0ରେ ପରାସ୍ତ ହେବାକୁ ପଡ଼ିଛି। ଏହି ପୁରା ସିରିଜରେ ସେ କେବଳ ଅଧିନାୟକତ୍ୱ ନୁହେଁ, ବରଂ ବ୍ୟାଟିଂରେ ବି ନିରାଶ କରିଥିଲେ। ପ୍ରଥମ ମ୍ୟାଚ୍ରେ 72 ରନ୍ର ଇନିଂସ ଖେଳିବା ପରେ ଗବର ଲଗାତାର ଦୁଇଟି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଶାନ୍ତ ଦେଖାଦେଇଥିଲେ। କେବଳ ଏତିକି ନୁହେଁ, ଏହି ସିରିଜରେ ତାଙ୍କର କିଛି ଦୁର୍ବଳତା ସାମ୍ନାକୁ ଆସିଛି, ଯାହା ଭବିଷ୍ୟତରେ ତାଙ୍କ କ୍ୟାରିୟର ପଥରେ ବାଧା ସୃଷ୍ଟି କରିପାରେ। ଗବରଙ୍କ ଖେଳ ହେଲା ଶେଷ। ନ୍ୟୁଜିଲାଣ୍ଡ ଗସ୍ତରେ ଖେଳାଯାଇଥିବା ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ଏକ ଭଲ ପ୍ରଦର୍ଶନ ଆବଶ୍ୟକ ଥିଲା। କିନ୍ତୁ ଯୁବ ଭାରତୀୟ ଖେଳାଳିମାନେ ସେମାନଙ୍କ ପ୍ରଦର୍ଶନକୁ ନେଇ ବହୁତ ନିରାଶ ହୋଇଥିଲେ। ଏପରିକି ଅଧିନାୟକ ଶିଖର ଧାୱନ ମଧ୍ୟ ଓପନର ଭାବରେ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ। କେବଳ ଗବର ପ୍ରଥମ ମ୍ୟାଚ୍ରେ 72 ରନ୍ର ଏକ ଭଲ ଇନିଂସ ଖେଳିଥିଲେ, କିନ୍ତୁ ଏହି ମ୍ୟାଚ୍ରେ ମନ୍ଥର ଇନିଂସ ଯୋଗୁଁ ତାଙ୍କୁ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ସେ ବାକି ଦୁଇଟି ମ୍ୟାଚ୍ରେ ଭଲ ରନ୍ସ କରିପାରିନଥିଲେ। ଏହାପରେ ସେ ଲଗାତାର ଦୁଇଟି ଓଡିଆଇରେ ଫ୍ଲପ୍ ହୋଇଥିଲେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଗସ୍ତରେ ମଧ୍ୟ ସେ ଫ୍ଲପ୍ ହୋଇଥିଲେ। ଏହି ସିରିଜରେ ସେ ମାତ୍ର 25 ରନ୍ ସ୍କୋର କରିଥିଲେ। ଆସନ୍ତା ବର୍ଷ ଭାରତରେ ଓଡିଆଇ ବିଶ୍ୱକପ୍ ଖେଳାଯିବ, ଯେଉଁଥିପାଇଁ ବିସିସିଆଇ ଖେଳାଳି ଚୟନ ପାଇଁ ଆଲୋଚନା ଆରମ୍ଭ କରିସାରିଛି। ଏହିପରି କ୍ଷେତ୍ରରେ ଧାୱନଙ୍କ ଅସୁବିଧା ବଢୁଥିବା ପରି ମନେ ହେଉଛି, କାରଣ ନ୍ୟୁଜିଲାଣ୍ଡ ଗସ୍ତରେ ଓଡିଆଇ ସିରିଜରେ ଗବରଙ୍କ ନିକଟରେ ଏକ ସୁବର୍ଣ୍ଣ ସୁଯୋଗ ଥିଲା, କିନ୍ତୁ ଏହି ସିରିଜରେ ବି ସେ ଫ୍ଲପ୍ ପ୍ରମାଣିତ କରିସାରିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଶିଖର ଧାୱନ କ'ଣ ଓଡିଆଇ ୱାର୍ଲଡ କପ୍ରେ ସ୍ଥାନ ପାଇବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।